ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ, ଜୋରସୋରରେ ଚାଲିଛି ପ୍ରଚାର। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ପୁଇଁତଲା ବ୍ଲକର ଗୋଟେ ଗାଁରେ ଅଛୁ, ଯେଉଁ ଗାଁରେ କି ସରଗରମ ରହିଛି ରାଜନୈତିକ ପରିବେଶ। ଏବଂ 19 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ବିଜେପିରୁ ପ୍ରାର୍ଥିନୀ ହେଇଛନ୍ତି ଝିଲିମା ସେଠ, ସିଏ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଯେହେତୁ ଯେଉଁ କୋଭିଡ କଟକଣା ଟିକିଏ କୋହଳ କରାଯାଇଛି ଏବଂ ଅଧିକ ଲୋକଙ୍କୁ ସାମିଲ କରିପାରିବେ, ସେଥିପାଇଁ ଟିକେ ସଂଖ୍ୟା ବଢ଼ିଛି ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ସାମିଲ ହେଇଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣ ଯେତେବେଳେ ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ସବୁ କହୁଛନ୍ତି ଭୋଟରଙ୍କୁ?
ନମସ୍କାର। ପୁଇଁତଲା ବ୍ଲକର 19 ନମ୍ବର ଜୋନ୍ର ଝିଲିମା ସେଠ ମୁଁ। ଆଉ ଆମେ ଯେତେବେଳେ ଭୋଟର ପାଖକୁ ଯାଉଛୁ, ସେମାନେ ତାଙ୍କର ସବୁ ସମସ୍ୟା କହୁଛନ୍ତି। ତାଙ୍କର ଯେଉଁ ସବୁ ସମସ୍ୟା ଅଛି ସବୁ କହୁଛନ୍। ଆରୁ ଆମେ ଭୋଟ ତାଙ୍କୁ ମାଗି ଯାଉଛୁ ଆଉ କହୁଛୁ ଯେ ତୁମର ଯେଉଁ ସମସ୍ୟା ସବୁ ଅଛି ଆମେ ସବୁ ପୂରଣ କରିବୁ ବୋଲେ ସେମାନଙ୍କୁ ଆମେ।
ଆପଣ ଯେତେବେଳେ ସମସ୍ୟା କଥା ତାଙ୍କୁ ପଚାରୁଛନ୍ତି, କ'ଣ କ'ଣ ସମସ୍ୟା କଥା କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି କି ଆମର ଘର ନାହିଁ, କି ଆମେ ଭତ୍ତା ବି ପାଇବାନି, ଆଉ ଆମେ ବହୁତ ଭୋଟ ବି ଦେଉଛୁ, ଆଉ ସେମାନେ ଆମକୁ ଏଥିରୁ ବଞ୍ଚିତ କରୁଛନ୍। ଆମେ କହୁଛୁ ଏଥର ଆମ ତୁମର ସବୁ ସମସ୍ୟା ଆମେ ସମାଧାନ କରିମୁ।
ଆପଣ ଯେତେବେଳେ ଯାଉଛନ୍ତି, ଯେହେତୁ କେନ୍ଦ୍ରରେ ସରକାର ଅଛି, ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଅଛି, ଲୋକଙ୍କ ପାଖକୁ ଗଲେ କ'ଣ କହୁଛନ୍ତି? ରାଜ୍ୟ ସରକାରଙ୍କ କେଉଁ କେଉଁ କାମକୁ ନେଇକି ଆପଣ ଲୋକଙ୍କୁ କହୁଛନ୍ତି ଆଉ କେନ୍ଦ୍ର ସରକାର କେଉଁ କାମକୁ ନେଇକି କହୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା ଦେଇଛନ୍ ସବୁ ତାହା ରାଜ୍ୟ ସରକାର ବନ୍ଦ କରିଦେଇଛନ୍। ସେଥିପାଇଁ ବି ଲୋକମାନେ ଆମକୁ କହୁଛନ୍ତି ଯେ କେନ୍ଦ୍ରରୁ ଯେଉଁ ସବୁ ଯୋଜନା ମାନେ ଆସୁଛି, ରାଜ୍ୟ ସରକାର ତାହା ବନ୍ଦ କରି କରି ଆମକୁ ସେଥିରୁ ବଞ୍ଚିତ କରୁଛନ୍ ବୋଲିକରି କହୁଛନ୍ତି।
ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇକି ଭୋଟରଙ୍କ ପାଖକୁ ପ୍ରାର୍ଥୀ ନେଇ ଯାଉଛନ୍ତି। ଏବଂ ଗୋଟିଏ କଥା ଯଦି କହିବା, 19 ନମ୍ବର ଜୋନ୍ରେ ଗତ ଥର ମଧ୍ୟ ଯେଉଁ ବିଜେପିର ପ୍ରାର୍ଥୀ ନିର୍ବାଚନ ଲଢ଼ିକି ସିଏ ବିଜୟୀ ହେଇଥିଲେ ଏବଂ ଏଥର ପୁଣି ଥରେ ଗଡ଼ ରକ୍ଷା କରିବା ପାଇଁ ବିଜେପି ଫୁଲ୍ ଦମରେ ଲାଗି ପଡ଼ିଛି ଏବଂ ଏହାକୁ ଚେକମେଟ୍ ଦେବା ପାଇଁ ବିଜେଡି ଏବଂ କଂଗ୍ରେସ ମଧ୍ୟ ଫୁଲ୍ ଦମରେ ପ୍ରଚାର କରୁଛନ୍ତି। କେମିତି ବିଜେଡି ହାତରୁ ଏ ସିଟ୍କୁ ଛଡ଼େଇ ନେବେ, ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ବିଜେପି ତାର ରଣନୀତି ବନେଇଛି ଏବଂ ଗାଁକୁ ଗାଁ ଯାଇକି, ଡୋର୍ ଟୁ ଡୋର୍ ଯାଇକି ପ୍ରାର୍ଥିନୀ ପ୍ରଚାର କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ଭୋଟର କାହା ମୁଣ୍ଡରେ ଢାଲୁଛନ୍ତି ସୁନାର କଳସ। ବଲାଙ୍ଗୀର ପୁଡ଼ାପାଲିରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।